ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଶୋକ। ମୋ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନମସ୍କାର ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ଭାଇ, ମୁଁ ବହୁତ ଦୁଃଖିତ ଯେ କି ବହୁତ ଦିନ ମୋର କାର୍ଯ୍ୟ ବ୍ୟସ୍ତ ହେତୁ ମୁଁ ଆପଣଙ୍କ ସହିତ ଜଡ଼ିତ ରହିପାରିଲି ନାହିଁ, ସେଥିପାଇଁ ବହୁତ ଦୁଃଖିତ। ଆଉ ମୁଁ ଯେଉଁ ବ୍ରେକଡାଉନ୍ ବା ଦୁର୍ଘଟଣା ରୋକିବା ପାଇଁ ଯେଉଁ ଛୋଟ ପ୍ରୟାସଟି ଜାରି ରଖିଛି, ସେଥିରୁ ସେ ବିଷୟରୁ କିଛି ଆଜି ଆଲୋଚନା କରିବା। ଗାଡ଼ି ଚଲାଇବା ସମୟରେ ଆମେ ଷ୍ଟେରିଂ କିପରି ଧରିବା, ଧରିଲେ ଆମକୁ ସୁବିଧା ହେବ, ଆଉ କିପରି ଧରିଲେ ଅସୁବିଧା ହେବ। ଦେଖନ୍ତୁ, ଗାଡ଼ି ଚଲାଇବା ସମୟରେ ଆପଣ ଗାଡ଼ିକୁ ଷ୍ଟେରିଂକୁ 9-3ରେ ଧରନ୍ତୁ। ଏଇଟା ହେଲା 9-3 ଧରିଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯଦି ଆପଣ 9-12 ଧରୁଛନ୍ତି ତାହେଲେ କିମ୍ବା ଗୋଟିଏ ହାତରେ ଷ୍ଟେରିଂ ଧରୁଛନ୍ତି, ତାହେଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। କ'ଣ ନା ଗାଡ଼ି ଯିବା ସମୟରେ ଯଦି ଆପଣ ଗାଡ଼ି ଅଚାନକ ଗୋଟେ ଖାଲରେ ପଡ଼େ ବା ବ୍ରେକର୍ ଉପରେ ଯାଏ ବା ଅଚାନକ ଆପଣ ବ୍ରେକ୍ ମାରନ୍ତି, କୌଣସି ମାନେ ଅଚାନକ ମାରନ୍ତି, ତାହେଲେ ଆପଣ ଗାଡ଼ିଟି ବାମ ପଟକୁ ଡାହାଣ ପଟକୁ ଗାଡ଼ି ଖେଳିବାର ଚାନ୍ସ ଅଛି। ଯଦି ଆପଣ 9-3ରେ ଧରିଥିବେ ଗାଡ଼ି ଷ୍ଟେରିଂଟି, ତାହେଲେ ଆପଣ ଗାଡ଼ିକି କଣ୍ଟ୍ରୋଲ କରିପାରିବେ, ଗାଡ଼ି କିଛି ହେବାର ଚାନ୍ସ ହିଁ ନାହିଁ। ଯଦି ଆପଣ 9-12ରେ ଧରିଥିବେ ବା ଗୋଟିଏ ହାତରେ ଧରିଥିବେ, ଆପଣ ଗାଡ଼ିଟିକୁ କଣ୍ଟ୍ରୋଲ କରିପାରିବେ ନାହିଁ। ତେଣୁକରି ଯଦି ଆପଣ 9-12 ବା ଗୋଟିଏ ହାତ ଧରିବେ, ଆପଣ ଅସୁବିଧାର ସମ୍ମୁଖୀନ ହେବେ। ଆଉ 9-3 ଆପଣ ଯଦି ଧରିଥିବେ ଷ୍ଟେରିଂଟି ସିଧା, ଆପଣ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆଉ ଗୋଟେ କଥା, ଗାଡ଼ି ଚଲେଇବା ସମୟରେ ଆପଣ ଯେକୌଣସି ଜାଗାରେ ଟର୍ଣ୍ଣିଂ କରୁଛନ୍ତି, ଧର ଆପଣ ଏଇଭଳି ହିସାବରେ ଟର୍ଣ୍ଣିଂ କରୁଛନ୍ତି, ସ୍ପିଡ଼ରେ ଯଦି ଟର୍ଣ୍ଣିଂ କରୁଛନ୍ତି, ଧର ମାନେ ଅଚାନକ ଯଦି ଷ୍ଟେରିଂଟି ହାତରୁ ଖସିଯାଏ ବା କୌଣସି କାରଣରୁ ଯେ ଷ୍ଟେରିଂଟି ବୁଲିଯାଏ, ତାହେଲେ ଆପଣଙ୍କ ହାତ ଉପରେ ପ୍ରେସର ଆସିବାର ଚାନ୍ସ ଅଛି, ଏକ। ଦ୍ୱିତୀୟତଃ, ଆପଣ ଯେଉଁ ସ୍ପିଡ଼ରେ ଟର୍ଣ୍ଣିଂ କରୁଛନ୍ତି, ଆପଣଙ୍କ ଚକା ବି ମାନେ ଦଳି ହେବାର ଚାନ୍ସ ଅଛି। ତେଣୁକରି ଆପଣ ଯେଉଁଠି ଟର୍ଣ୍ଣିଂ କରୁଛନ୍ତି, ଆପଣ ଏଇଭଳି ଟାଇପ୍ରେ ମାନେ ଧୀରେ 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 କାଟନ୍ତୁ। ଆପଣ ଗାଡ଼ି ଅଟୋମେଟିକ୍ ସ୍ଲୋ ହେବ, ଆପଣଙ୍କ ହାତ ଉପରେ ପ୍ରେସର ଆସିବନି, ଆପଣଙ୍କ ଗାଡ଼ି ଚକା ଉପରେ ବି ପ୍ରେସର ଆସିବନି। ଆପଣ ଦେଖିଥିବେ, ସ୍ପିଡ଼ ଗାଡ଼ିରେ ଆପଣ ଏଇ ହିସାବରେ ଟର୍ଣ୍ଣିଂ କରନ୍ତୁ, ଆପଣଙ୍କ ଚକା କେଉଁଭଳି ହିସାବରେ ମୋଡ଼ି ହେଉଛି ବା ଦଳି ହେଉଛି, ଚକା ଉପରେ ପ୍ରେସର ଆସୁଛି। ଆପଣ ଯଦି ଷ୍ଟେରିଂକୁ ଏଇଭଳି ଧୀରେ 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 କାଟିବେ, ତାହେଲେ ଆପଣଙ୍କର ହାତ ଉପରେ ପ୍ରେସର ଆସିବନି ବା ଚକା ଉପରେ ପ୍ରେସର ଆସିବ ନାହିଁ। ତେଣୁକରି ଭାଇମାନେ, ଏ ଚଲେଇବା ସମୟରେ ଗାଡ଼ି ଷ୍ଟେରିଂ 9-3 ଧରନ୍ତୁ, 9-12 ଧରନ୍ତୁ ନାହିଁ ବା ଗୋଟିଏ ହାତରେ ଧରନ୍ତୁ ନାହିଁ। 9-3 ଧରିଲେ ଆପଣ ସୁରକ୍ଷିତ ରହିବେ, 9-12 ବା ଗୋଟିଏ ହାତରେ ରହିଲେ ଆପଣ ଅସୁରକ୍ଷିତ ରହିବେ ବା ଅସୁବିଧାର ସମ୍ମୁଖୀନ ହେବେ। ସବୁବେଳେ ପାଇଁ ଚେଷ୍ଟା କରିବେ 9-3 ଧରିବା ପାଇଁ। ଭାଇମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପୁରା ଦେଖିବେ, ସ୍କିପ୍ କରିବେ ନାହିଁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦେବା ପାଇଁ ଭୁଲିବେ ନାହିଁ। ରହୁଛି ଭାଇ, ଜୟ ଜଗନ୍ନାଥ, ନମସ୍କାର।